ଦର୍ଶକ ବନ୍ଧୁ, ଆମେ ଏବେ ଆପଣମାନଙ୍କୁ ଯେଉଁ କଥା କହିବୁ, ସେ କଥାକୁ ହୁଏତ ଆପଣ ଅତି ସହଜରେ ବିଶ୍ୱାସ କରିପାରିବେନି, କାରଣ ଏ କଳି ଯୁଗରେ ଏସବୁ ଘଟଣା ହୁଏତ ବିରଳ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଇ କଥା ଶୁଣିଲା ପରେ ଓଡ଼ିଶାର ଏବଂ ଭାରତର ପ୍ରତ୍ୟେକଟି ବାପା ମା ମାନେ ପୁରା ଖୁସିରେ ନାଚି ଉଠିବେ। ଓଡ଼ିଶାର ଏବଂ ଭାରତର ପ୍ରତ୍ୟେକଟି ସ୍ତ୍ରୀମାନେ ଖୁସିରେ ନାଗିନ ଡ୍ୟାନ୍ସ କରିବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ଏବଂ ଭାରତର ସବୁ ପରିବାରରେ ସମାନ ପରିସ୍ଥିତି। ସେଇଟା ହେଉଛି ପ୍ରତ୍ୟେକଟି ପରିବାରରେ କେହି ନା କେହି ଜଣେ ମଦ୍ୟପ ବ୍ୟକ୍ତି ଥିବେ। ପ୍ରତ୍ୟେକଟି ଗାଁର ଶୃଙ୍ଖଳାକୁ ନଷ୍ଟ କରୁଛି ମଦ। ପାରିବାରିକ କଳହର ମୁଖ୍ୟ ହେଉଛି ମଦ। ଜେଞ୍ଜିମାନଙ୍କୁ ପଥଭ୍ରଷ୍ଟ କରିବାର ମୁଖ୍ୟ କାରଣ ବି ମଦ। ଏମିତିକି କିଛି ବର୍ଷ ପୂର୍ବରୁ ଏମିତି ଗୋଟେ ସମୟ ଆସିଲା, ଯେଉଁ ସମୟରେ ଘରେ ଘରେ ମଦୁଆ, ଗାଁ ଗାଁରେ ମଦୁଆ, ଗାଁ ଗାଁରେ ମଦ ଦୋକାନ, ପ୍ରତ୍ୟେକ ବଜାରରେ ଦାମୀ ବ୍ରାଣ୍ଡେଡ଼ ମଦ ସୋରୁମ୍। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଭାରତରେ ଏବଂ ଓଡ଼ିଶାରେ ମଦ ହେଉଛି ଗୋଟେ ମୁଖ୍ୟ ଜିନିଷ। ସେ ବାହାଘରରେ ହେଉ କି ସୁଧି ଘରରେ ହେଉ କି ଜନ୍ମଦିନରେ ହେଉ, ସବୁ ଜାଗାରେ ମଦଟା ନିଶ୍ଚିତ ଥାଏ। ସେଇଥିପାଇଁ ବାପା ମା ମାନେ ପିଲାମାନଙ୍କ ଭବିଷ୍ୟତ ପାଇଁ ଟେନସନ୍ ହୁଅନ୍ତି। ସ୍ତ୍ରୀମାନେ ନିଜ ସ୍ୱାମୀକୁ ମଦଠାରୁ କେମିତି ଦୂରେଇ ରଖିବେ, ନିଜ ସଂସାରକୁ କେମିତି ସୁଧାରିବେ, ସେଥିପାଇଁ ଟେନସନ୍ରେ ଥାଆନ୍ତି। ହେଲେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଦେଉଛୁ, ଆଉ ଏବେ ବ୍ୟସ୍ତ ହେବା ଦରକାର ନାହିଁ। ଆଜ୍ଞା ହଁ, କାହିଁକି ନା ଏକ ସର୍ଭେ ରିପୋର୍ଟ ଆସିଛି, ଯେଉଁ ସର୍ଭେ ରିପୋର୍ଟକୁ ଶୁଣିଲା ପରେ ଆପଣମାନେ ଖୁସିରେ ନାଚି ଉଠିବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଇ ସର୍ଭେଟିକୁ ଥରେ ନଜର ପକାନ୍ତୁ। ଏ ସର୍ଭେରେ କୁହାଯାଇଛି, ଆଲକୋହଲ ଇଣ୍ଡଷ୍ଟ୍ରି ମାନେ ମଦ ବନାଉଥିବା ଇଣ୍ଡଷ୍ଟ୍ରି ମାନେ 74.92 ଲକ୍ଷ କୋଟି ଟଙ୍କାର ଲସ୍ ସହିଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସଂଖ୍ୟାଟିକୁ ଆଉ ଥରେ କହି ରଖୁଛୁ, 74.92 ଲକ୍ଷ କୋଟି ଟଙ୍କାର ଲସ୍ ହେଇଛି ଏଇ ମଦ ଇଣ୍ଡଷ୍ଟ୍ରିକୁ ବିଗତ 4 ବର୍ଷ ମଧ୍ୟରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ଭାବୁଥିବେ ପ୍ରତ୍ୟେକ ଗାଁରେ ତ ମଦ ଦୋକାନ, ପ୍ରତ୍ୟେକ ଘରେ ତ ମଦୁଆ, ତାହେଲେ ଏଇ ଇଣ୍ଡଷ୍ଟ୍ରି ଲସ୍ ଖାଉଛି କେମିତି? ଦର୍ଶକ ବନ୍ଧୁ, ଚାଞ୍ଚଲ୍ୟକର କଥାଟି ହେଉଛି, ଆମର ଏବେ ଯେଉଁ ଜେଞ୍ଜି ମାନେ ରହିଲେ, ସେମାନେ ଆଉ ମଦ ପିଇବାକୁ ପସନ୍ଦ କରୁନାହାନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଇ କଥାଟିକୁ ଆପଣ ଟିକେ ଭିତରେ ଯାଇକି ନଜର କରିବେ। ଆପଣଙ୍କ ଗାଁରେ ଏବେ ଯେଉଁମାନେ ନୂଆ ନୂଆ କଲେଜ ଯାଉଛନ୍ତି, ନୂଆ ନୂଆ ଏଜୁକେଟେଡ଼ ପିଲା ସବୁ ବାହାରୁଛନ୍ତି ପ୍ରତ୍ୟେକଟି ଗାଁରୁ, ସେମାନେ ଆଉ ମଦକୁ ପସନ୍ଦ କରୁନାହାନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏବେକାର ଜେଞ୍ଜି ମାନେ ବୁଝି ଯାଇଛନ୍ତି ମଦଟା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ଏବଂ ସାମାଜିକ ପକ୍ଷେ କ୍ଷତିକାରକ। ମଦ ପିଇବା ଦ୍ୱାରା କେବଳ ଶରୀରର କ୍ଷତି ହୁଏ, ସାମାଜିକର କ୍ଷତି ହୁଏ, ସମାଜର କ୍ଷତି ହୁଏ ଏବଂ ଆର୍ଥିକ କ୍ଷତି ହୁଏ। ଏହାଦ୍ୱାରା କୌଣସି ଲାଭ ମିଳେନି, ବରଂ ଏହାକୁ ଡେଲି କନଜ୍ୟୁମ୍ କଲେ ଦେହ ଖରାପ ହୁଏ। ସେଇଥିପାଇଁ ଜେଞ୍ଜି ମାନେ ଏବେ ମଦକୁ ଆଉ ପସନ୍ଦ କରୁନାହାନ୍ତି। ଦର୍ଶକ ବନ୍ଧୁ, କୁହାଯାଉଛି ପୂର୍ବ ଜେନେରେସନ୍ ଅପେକ୍ଷା ଏଇ ଜେନେରେସନ୍ର ଜେଞ୍ଜି ମାନେ 25% ମଦ ପିଇବା କମେଇ ଦେଇଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହା ଏକ ବହୁତ ବଡ଼ ନମ୍ବର। ବର୍ତ୍ତମାନର ଜେଞ୍ଜି ମାନେ ଆଉ ମଦକୁ ପସନ୍ଦ କରୁନାହାନ୍ତି, ଆଉ ସେଇଥିପାଇଁ 74.92 ଲକ୍ଷ କୋଟି ଟଙ୍କାର ଲସ୍ ହେଇଛି ଏଇ ଇଣ୍ଡଷ୍ଟ୍ରି। ବୋଧ ହୁଏ ସେଇଥିପାଇଁ ଆମ ଓଡ଼ିଶା ସରକାର ଏବେ ଆହୁରି ମଦ ଦୋକାନ ଖୋଲିବାରେ ଲାଗିଛନ୍ତି। ହେଲେ କିଛି ଫାଇଦା ହେବନି। ଆମ ଜେଞ୍ଜି ମାନେ ତ ତମ ମଦକୁ ଘୃଣା କରିବା ଆରମ୍ଭ କଲେଣି। ଆମେ ବି ଦେଖିବୁ ଆପଣମାନେ କାହାକୁ ମଦ ବିକିବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ମଦ ଉପରେ ରିପୋର୍ଟ। ଦର୍ଶକ ବନ୍ଧୁ, ଆମେ ବି ଆପଣମାନଙ୍କୁ ଅନୁରୋଧ କରିବୁ, ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ତେଣୁକରି ଯେତେ ଚେଷ୍ଟା କରିପାରିବେ ମଦ ଠାରୁ ଦୂରେଇ ରୁହନ୍ତୁ ଏବଂ ନିଜକୁ ସୁରକ୍ଷିତ ଏବଂ ନିଜ ସମାଜକୁ ସୁରକ୍ଷିତ ରଖନ୍ତୁ।